Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ମନରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା। ଏହି ଭ୍ରମଣ କାହାଣୀର ଚତୁର୍ଥ ଅଧ୍ୟାୟରେ ରହିଛି ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଚତୁର୍ଥ ଅଧ୍ୟାୟ ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ ବିଷୟରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ପଢ଼ିବା ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଚତୁର୍ଥ ଅଧ୍ୟାୟରେ ରହିଛି ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ। ଚାଲନ୍ତୁ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯୋଡ଼ା କାଠୁଆ, ଯୋଡ଼ା କାଠୁଆ। ଏଠାରେ ଯୋଡ଼ା କାଠୁଆର ଅର୍ଥ ହେଉଛି ସ୍ୱାଗତମ। ରଙ୍ଗମଞ୍ଚର ନାଲି ଭେଲଭେଟ୍ ପରଦା ଅପସାରିତ ହେବା ସଙ୍ଗେ ସଙ୍ଗେ ହାତରେ ଚୁଟକି ଫୁଟାଇ, ଆଖି ଓ ଭୁରୁ ନଚାଇ ଦୋହଲି ଦୋହଲି ସମତାନରେ ଗାଇ ଉଠିଲେ ଛୋଟ ଛୋଟ 12 ଜଣ ଛାତ୍ରୀ। ଝିଅମାନଙ୍କର ଚିତ୍ର ବିଚିତ୍ର ଚକଚକିଆ ରଙ୍ଗୀନ କନାରେ ତିଆରି ମେକ୍ସିରେ ପାଦ ପର୍ଯ୍ୟନ୍ତ ଢଙ୍କା ହୋଇଥିବା ଦେହ, ମୁଣ୍ଡର ସରୁ ସରୁ ଠିଆ ବେଣୀ, ଆଉ ପୁଅମାନଙ୍କର ନୀଳ ଫୁଲ୍ ପ୍ୟାଣ୍ଟ, ଧଳା ସାର୍ଟ ଆଉ ନାଲି ଟାଇ ସାଙ୍ଗକୁ କଳା ମୁହଁ। କଣ୍ଢେଇ ନାଚର ଗୋଟିଏ ସୁନ୍ଦର କଣ୍ଢେଇ ପରି ଏ ଛୋଟ ପିଲାମାନେ ଦେଖାଯାଉଛନ୍ତି। Welcome, welcome, welcome. ତ ଏଠାରେ ଲେଖକ ଭୁବନେଶ୍ୱର ବେହେରା ମନରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଏକ ସ୍କୁଲକୁ। ସେଠାରେ ସ୍କୁଲର ଛାତ୍ରଛାତ୍ରୀମାନେ ଲେଖକଙ୍କର ସ୍ୱାଗତ ଜଣାଇଛନ୍ତି ଏବଂ କହିଛନ୍ତି, "welcome, welcome, welcome." ଏବଂ ତାଙ୍କ ଭାଷାରେ ଯୋଡ଼ା କାଠୁଆ କହିଛନ୍ତି। ଯୋଡ଼ା କାଠୁଆର ଅର୍ଥ ହେଉଛି ସ୍ୱାଗତମ। ତାପରେ ଦେଖିବା, ନିସ୍ତବ୍ଧ ଭିତରେ ସ୍ୱାଗତମ ସହିତ ଅଡ଼ିଟୋରିୟମରେ ଗୁଞ୍ଜରି ଉଠିଥିଲା। ପୁଅ ଝିଅଙ୍କ ଦୁଇ ପାଖରେ ଠିଆ ହୋଇଥିଲେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କ ହାତରେ ତାକେ ତାଳି ମାରି ଏବଂ ମଞ୍ଚରେ ସାମାନ୍ୟ ପାଦ କଚାଡ଼ି ତାଳ ଦେଉଥିଲେ। ଟିକିଏ ଦୂରରେ ପିଆନୋ ବଜାଉଥିଲେ ଆଉ ଏକ ଶିକ୍ଷୟିତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ଗୋଟିଏ ବିଚିତ୍ର କାର୍ଯ୍ୟକ୍ରମରେ ଏପରି ଏକ ନୂତନ ଢଙ୍ଗର ଆରମ୍ଭ ଦେଖି ମୁଁ ଟିକିଏ ସଳଖି ବସିଲି। ଯୋଡ଼ା କାଠୁଆ ସବୁ ହିଁ ଆଫ୍ରିକୀୟ ଉପଜାତିମାନଙ୍କ ଏକ ସ୍ୱାଗତମ ଭାଷା। ଆଫ୍ରିକୀୟ ଭାଷାରେ ଯୋଡ଼ା କାଠୁଆର ଅର୍ଥ ହେଉଛି ସ୍ୱାଗତମ। ଆଫ୍ରିକୀୟ ମୁକ୍ତି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଚାଲିଥାଏ। ଲାଇବେରିଆର ରାଜଧାନୀ ହେଉଛି ମନରୋଭିଆ। ଆଫ୍ରିକାର ମୁକ୍ତି ଆନ୍ଦୋଳନ ପାଇଁ ଅଭିଯାନ ଚାଲିଥାଏ। ଲାଇବେରିଆର ରାଜଧାନୀ ମନରୋଭିଆଠାରେ ପାଣ୍ଠି ସଂଗ୍ରହ ପାଇଁ ଅଭିଯାନ ଆରମ୍ଭ ହୋଇଥାଏ। ସେହି ଅଭିଯାନରେ ସକ୍ରିୟ ସାହାଯ୍ୟ ଦେବା ଉଦ୍ଦେଶ୍ୟ ନେଇ ବ୍ୟୁରୋ ଅଫ୍ ଇନଷ୍ଟ୍ରକ୍ସନର ତତ୍ତ୍ୱାବଧାନରେ ସହରରେ ଥିବା ସବୁ ସରକାରୀ ଓ ବେସରକାରୀ ସ୍କୁଲ ମିଳିତ ଭାବେ ଏହି ବିଚିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ଲାଇବେରିଆ ନଗରୀର ସର୍ବବୃହତ୍ ହଲ୍ ଇ ଏ ରଲ୍ ବିଲ୍ଟ ଅଡ଼ିଟୋରିୟମରେ, ଲାଇବେରିଆର ସବୁଠୁ ବଡ଼ ହଲ୍ ଯେଉଁଟା, ଯାହାର ନାମ ହେଉଛି ରୟାଲ ବିଲ୍ଟ ଅଡ଼ିଟୋରିୟମରେ ଏହି ସଭାଟି ଆୟୋଜିତ ହୋଇଥାଏ। ନଗରର ଛାତ୍ରଛାତ୍ରୀମାନେ ପ୍ରାୟ 40,000 American Cooperative School, British School, Training Institute of School, Saint Mary Tubman Junior School, Lott and Carey Mission ପ୍ରଭୃତି ଏ ସ୍କୁଲମାନଙ୍କ ମଧ୍ୟରେ ଅନ୍ୟତମ। ଜବମେନ୍ ହୋଏସି କ୍ଲଫ୍ ଓ କରିନା ଭେନଫର କେତେଜଣ ଖ୍ୟାତନାମା ଆର୍ଟିଷ୍ଟ ଥାଆନ୍ତି, ଟିକେଟ୍ କ୍ରେତାଙ୍କ ପାଇଁ ବିଶେଷ ଆକର୍ଷଣ। ଶିକ୍ଷାମନ୍ତ୍ରୀ ଥିଲେ ମୁଖ୍ୟ ଅତିଥି। ଏହି ମନରୋଭିଆ ହଲ୍ରେ ହେଉଥିବା ଆୟୋଜନ ସଭାଟିରେ ଶିକ୍ଷାମନ୍ତ୍ରୀ ଥିଲେ ମୁଖ୍ୟ ଅତିଥି। ଶିକ୍ଷା ମନ୍ତ୍ରାଳୟରୁ ନିମନ୍ତ୍ରିତ ହୋଇ ମୁଁ ଜଣେ ବିଶିଷ୍ଟ ଅତିଥିଙ୍କ ଆସନ ଗ୍ରହଣ କଲି। ବିଚିତ୍ରା କାର୍ଯ୍ୟକ୍ରମର ଦାୟିତ୍ୱରେ ଥିବା ଜଣେ ଲେଡି ସୁପରଭାଇଜରଙ୍କ ଅନୁରୋଧ କ୍ରମେ ସହାୟକ ଶିକ୍ଷାମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ। ପ୍ରାୟ 2 ମିନିଟର ତାଙ୍କ ଚୁମ୍ବକୀୟ ଭାଷଣ ମୋତେ ବେଶ ଭଲ ଲାଗିଲା। ଆଉ ତା ସଙ୍ଗେ ସଙ୍ଗେ ବିଜୁଳି ଝଲକ ପରି ମନେ ପଡ଼ିଗଲା ଅନ୍ୟ ଏକ ବିଚିତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ ଭାଷଣର ଏକ ଅବିସ୍ମରଣୀୟ ଏବଂ ଦୁଃଖଦ ଅନୁଭୂତି। ଲେଖକ ତାଙ୍କ ନିଜ ଜୀବନର ଅଭିଜ୍ଞତା, ଭାରତରେ ଘଟିଥିବା ଏକ ଘଟଣା ବିଷୟରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଥାଏ ବୁର୍ଲା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ। କଲେଜର ଛାତ୍ରମାନେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଥାନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ନାଟକ ଓ ବିଚିତ୍ର କାର୍ଯ୍ୟକ୍ରମ ଖୁବ୍ ଭଲ ହୁଏ। ଉତ୍ସବମାନଙ୍କରେ ବୁର୍ଲା ସହର ଆଖପାଖ ଗାଁରୁ ଆସିଥିବା ଦେଖଣାହାରୀମାନେ ମଧ୍ୟ ଏଠାକୁ ଆସନ୍ତି। ସେ ବର୍ଷ ସମ୍ବଲପୁର ମହିଳା କଲେଜର ବୁଦ୍ଧଦେବଙ୍କ ସମ୍ବନ୍ଧୀୟ ଏକ ଗୀତନାଟ୍ୟ ଏତେ ଚମତ୍କାର ହୋଇଥିଲା ଯେ ମୁଁ ସେ କଲେଜର ଅଧ୍ୟକ୍ଷାଙ୍କୁ ବିଶେଷ ଅନୁରୋଧ କରି ଆମ ଇଞ୍ଜିନିୟରିଂ କଲେଜର ଉତ୍ସବରେ ଆଉ ଥରେ ଅନୁଷ୍ଠିତ କରିବା ପାଇଁ ଅଧ୍ୟକ୍ଷାଙ୍କ ସହ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଓ କଳାକାରମାନଙ୍କୁ ନେଇ ସମ୍ବଲପୁର ଆସିଥିଲି ଏବଂ ପ୍ରତିଶ୍ରୁତି ଦେଇଥିଲି ଯେ ସେଇ ଗାର୍ଲସ କଲେଜର ଛାତ୍ରଛାତ୍ରୀମାନେ ରାତି 9:30 ସୁଦ୍ଧା ସମ୍ବଲପୁରକୁ ଫେରିଯିବେ। ସଭାସ୍ଥଳକୁ ଘଣ୍ଟାଏ ଡେରିରେ ଆସି ମାନ୍ୟବର ମୁଖ୍ୟ ଅତିଥି କହିଲେ ଯେ ଜରୁରୀ କାମ ଥିବାରୁ ତାଙ୍କୁ ଅତି ଶୀଘ୍ର ଫେରିଯିବାକୁ ପଡ଼ିବ। ସେ ମୁଖ୍ୟ ଅତିଥିଙ୍କ ଭାଷଣ ପଛକୁ ନ ରଖି ଆଗକୁ ନେଇ ସଭା କାର୍ଯ୍ୟ ଆରମ୍ଭ କଲେ ଏବଂ ତାହା ହିଁ ହେଲା। ସ୍ୱାଗତ ଭାଷଣ ଓ ସେକ୍ରେଟାରୀଙ୍କ ରିପୋର୍ଟ ପରେ ପ୍ରାୟ 7:30 ବେଳକୁ ମୁଖ୍ୟ ଅତିଥି ଆସି ତାଙ୍କ ଅଭିଭାଷଣ ଆରମ୍ଭ କଲେ।
ଶିଳ୍ପ କାରଖାନା ସବୁ କଞ୍ଚାମାଲରୁ ଯେପରି ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରନ୍ତି, କଲେଜ ସବୁ ସେହିପରି ମଣିଷ ତିଆରି କାରଖାନା ବୋଲି ମୁଖ୍ୟ ଅତିଥି ଭାଷଣ ଦେବାକୁ ଲାଗିଲେ। ମହୋଦୟ କହିଲେ ଯେ ବୁର୍ଲା ଇଞ୍ଜିନିୟରିଂ କଲେଜ ଗୋଟିଏ ମଣିଷ ତିଆରି କାରଖାନା ଅଟେ। ଗଙ୍ଗାଧର ମେହେର କଲେଜ, ସମ୍ବଲପୁର ୟୁନିଭର୍ସିଟି, ରାଜେନ୍ଦ୍ର କଲେଜ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା। କଟକ ମେଡ଼ିକାଲ କଲେଜ ଗୋଟିଏ ମଣିଷ ତିଆରି କାରଖାନା। ଏହା କହି ରେଭେନ୍ସା କଲେଜକୁ ମଧ୍ୟ ପହଞ୍ଚିଗଲେ ଏବଂ ଧୀରେ ଧୀରେ ପୁରୀ ବାଲେଶ୍ୱର ବାଟ ଦେଇ ସେ ସବୁ କଲେଜ ଗୁଡ଼ିକର ଗୁଣ ବଖାଣିଲେ। ତାପରେ ଗୋଟିଏ କଥାରୁ ଆଉ ଗୋଟିଏ କଥା। 8ଟା ବାଜି ଧୀରେ ଧୀରେ ସମୟ 8:30 ଉପରେ ହେଲାଣି। କି ଭୟଙ୍କର ବୋରିଂ ସେ ଭାଷଣ! ସମସ୍ତେ ବିଚିତ୍ର କାର୍ଯ୍ୟକ୍ରମ ଏବଂ ନାଟକ ଦେଖିବା ପାଇଁ ଉତ୍କଣ୍ଠିତ ହେଉଥାନ୍ତି। ପିଲାମାନେ ଘନ ଘନ ତାଳି ଦେବାକୁ ଆରମ୍ଭ କଲେଣି। ତାଳି ଶୁଣି ମୁଖ୍ୟ ଅତିଥି ମହାଶୟ ତାଳିର ଉଦ୍ଦେଶ୍ୟ ବୁଝିବେ କ'ଣ, ଦ୍ୱିଗୁଣିତ ଉତ୍ସାହରେ ଭାଷଣ ଦେବାରେ ଲାଗିପଡ଼ିଲେ। 9ଟା ପାଖାପାଖି ହେଇଗଲାଣି ସମୟ। ଷ୍ଟେଜ୍ ପଛକୁ ମୋ ପାଖକୁ ଖଣ୍ଡିଏ ଛୋଟ ଲେଖା ଆସିଲା। ସେଇ ଛୋଟ ଲେଖାଟିରେ ଲେଖାଯାଇଥିଲା, ଆମ କଲେଜ ଝିଅଙ୍କ ଗୀତନାଟ୍ୟ ଯଦି ଶୀଘ୍ର ଆରମ୍ଭ ନ କରାଯାଏ, ଆମେ ବାଧ୍ୟ ହୋଇ କଲେଜ ଫେରିଯିବୁ। ମୁଁ ବିକଳିଆ ଆଖିରେ ମୁଖ୍ୟ ଅତିଥିଙ୍କୁ ଅନାଇଥାଏ। ସେ ମୁଁ ଶେଷରେ ଏକଥା କହୁଛି ଯେ ଏହା କହି ଭାଷଣ ଶେଷ ହେଲା ବୋଲି ସମସ୍ତଙ୍କ ମନରେ ଆଶାର ସଞ୍ଚାର କରାଇ ଦେଇ ପୁଣି ଶେଷ କଥାର ନୂଆ ଖିଅ ବାହାର କରିଦିଅନ୍ତି। ପିଲାମାନେ ଗୋଡ଼ ଘଷିବାକୁ ଆରମ୍ଭ କଲେଣି। ବନ୍ଦ କରନ୍ତୁ ଚିତ୍କାର କାଳେ ଆସିଯିବ ସେ ଆଶଙ୍କାରେ ମୁଁ ରୁଚିବିହୀନ ଜାଣି ବାଧ୍ୟ ହୋଇ ଖଣ୍ଡିଏ ଚିଟ୍ରେ ସମୟ ବେଶୀ ହୋଇଗଲାଣି ବୋଲି ଲେଖି ମୁଖ୍ୟ ଅତିଥିଙ୍କ ମହୋଦୟଙ୍କୁ ଧରାଇଦେଲି। ସେ ପଢ଼ିଲେ, ଚିଟ୍ଟିକୁ ସଯତ୍ନରେ ଭାଙ୍ଗି ପକେଟରେ ଭର୍ତ୍ତି କରିଦେଲେ। ମୁଁ ଜାଣୁଛି ଯେ ୟା ପରେ ଆପଣଙ୍କର ବିଚିତ୍ର କାର୍ଯ୍ୟକ୍ରମର ଉପଯୋଗିତା ସମ୍ବନ୍ଧରେ ନୂତନ ଭାଷଣ ଆରମ୍ଭ କରିଦେଲେ। ମୁଁ ସବୁ ଆଶା ଛାଡ଼ିଦେଲି। ତାପରେ ଭାବିଲି ମୃଗୁଣୀ ସ୍ତୁତି ବୋଲିବି କି ଗଜୋଦ୍ଧାର ସ୍ତବ ଆରମ୍ଭ କରିବି। ଯାହା ଘଟିବା କଥା ତ ହୋଇଗଲା। କିଏ ଜଣେ ବୋର୍ ବୋର୍ ପଛଆଡ଼ୁ ବୋଲି ପାଟି କଲା। ତାପରେ ଚାରିଆଡ଼ୁ ଖାଲି ଶବ୍ଦ ଶୁଭାଗଲା, ବୋର୍ ବୋର୍, ଏଇ କୋଳାହଳ। ମୁଖ୍ୟ ଅତିଥି ଏଥିରେ ତାଙ୍କ ଭାଷଣ ଶେଷ କରୁଛନ୍ତି କହି ଯେତେବେଳେ ଅଧୈର୍ଯ୍ୟ ସମ୍ବନ୍ଧରେ କିଛି କହିବାକୁ ଆରମ୍ଭ କରିଦେଲେ, ସମସ୍ତେ ଏକା ସାଙ୍ଗରେ କରତାଳି ଦେବା ଆରମ୍ଭ କରିଦେଲେ। ସେ କରତାଳି ଆଉ ବିରାମ ନାହିଁ। ମୁଖ୍ୟ ଅତିଥି ଆଉ କ'ଣ କହୁଥିଲେ ବୋଧେ, ମୁଁ ବି ଶୁଣିପାରିଲିନି। କିନ୍ତୁ ବସିଲା ବେଳେ ସେ ବିରକ୍ତି ହୋଇ ଛାତ୍ରମାନଙ୍କ ଉପରେ ଚିଡ଼ି ଚିଡ଼ି ହେଉଥିଲେ ଏବଂ ମୋତେ ପରାମର୍ଶ ଦେଇ ସେ ବିଦାୟ ନେଲେ। ସେତେବେଳେ ସମୟ ହୋଇଥିଲା ରାତି 9:30। ମୁଁ ବିଳମ୍ବ ଯୋଗୁଁ ମହିଳା କଲେଜର ଅଧ୍ୟକ୍ଷଙ୍କ ଠାରୁ କ୍ଷମା ମାଗିଲି। ଚା ଜଳପାନ ବିରତି ବଦଳରେ ଗୀତନାଟ୍ୟ ଆଇଟମକୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି ଏବଂ ଛାତ୍ର ପ୍ରତିନିଧିମାନଙ୍କୁ ଅନୁରୋଧ କଲି ସେମାନେ ନାଟକ ଆରମ୍ଭ କରନ୍ତୁ ବୋଲି। କିନ୍ତୁ ସେ ଆଇଟମ୍ ପଛରେ ଛାତ୍ରମାନଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ କଲେଜର କେତେଜଣ ଲୋକ ଛଡ଼ା ଆଉ କେହି ନଥିଲେ। ତ ଏହା ଥିଲା କିଛି ସମ୍ବଲପୁରର ଏକ ବିଶେଷ ଘଟଣା, ଲେଖକଙ୍କ ନିଜର ଅନୁଭୂତି ଯେ କେମିତି ଏକ ଭାଷଣ ସେ ବୋର୍ ହୋଇଥିଲେ। ସହାୟକ ଶିକ୍ଷାମନ୍ତ୍ରୀ ଉଦ୍ଘାଟନ ଭାଷଣ ପଛରେ ଛୋଟ ଛୋଟ ପିଲାଙ୍କ ଗୋଟାଏ କୋରସ୍ ସଙ୍ଗୀତ ଏବଂ ତାପରେ ପୁଅ ଏବଂ ଝିଅ ନାଚ, ଏଇ ନାଚ ସବୁ ଖୁବ୍ ଉପଯୋଗୀ ହୋଇଥିଲା। ଆଫ୍ରିକୀୟ ଢଙ୍ଗରେ କେତେ ପୁଅଙ୍କର ଚିତ୍ରିତ ଦେହ, ମୁହଁ, ନୀଳଗାଈ ଶିଙ୍ଗ ଖଚିତ ହୋଇଥିବା ଶିର ଆଉ ଅତି ଚଞ୍ଚଳ ପଞ୍ଜାବୀ ଭାଙ୍ଗରା ଆଉ ସମ୍ବଲପୁରୀ ଡାଲଖାଇ ଠାରୁ ଆରମ୍ଭ କରି ଆହୁରି ଦ୍ରୁତ ହସ୍ତପଦ ଚାଳନା, ବିଭିନ୍ନ ପ୍ରକାର ନାଚ ସବୁ ଏଠାରେ ଅନୁଷ୍ଠିତ ହୋଇଥିଲା। କାଳିଶୀ ଲାଗିଲେ ଯେମିତି ଦେହ ଥରନ୍ତି, ସେମିତି ଦେହ ଥରାଇ ପ୍ରତ୍ୟେକ ଅଙ୍ଗ ଛିଞ୍ଚାଡ଼ି ଡେଉଁଥିବେ ଛାତ୍ରଛାତ୍ରୀମାନେ। ପୁଅଙ୍କ ଦେହରେ ମାଂସପେଶୀ ସବୁ ବାହାରି ପଡ଼ିଥିବ ଆଉ ଗୋଟା ଗୋଟା ଗଣି ହୋଇଯାଉଥିବ, ଗୋଡ଼କୁ ଗୋଡ଼ କିନ୍ତୁ ବେଶ ମିଶୁଥିବ। ତାପରେ ସହାୟକ ଶିକ୍ଷାମନ୍ତ୍ରୀ ଉଦ୍ଘାଟନ ଭାଷଣ ପରେ ଛୋଟ ପିଲାଙ୍କ ଗୋଟିଏ କୋରସ୍ ସଙ୍ଗୀତ ଏବଂ ତାପରେ ପୁଅ ଝିଅଙ୍କ ନାଚ ହେଲା ମନରୋଭିଆରେ। ଏଇ ନାଚ ସବୁ ଖୁବ୍ ଉପଯୋଗୀ ହୋଇଥିଲା। ଆଫ୍ରିକୀୟ ଢଙ୍ଗରେ କେତେ ପୁଅଙ୍କର ଚିତ୍ରିତ ଦେହ ଓ ମୁହଁ, ନୀଳଗାଈ ଶିଙ୍ଗ ଖଚିତ ଶିର, ଭୂଷଣ ଆଉ ଅତି ଚଞ୍ଚଳ ଗୀତି, ପଞ୍ଜାବୀ ଭାଙ୍ଗରା ଆଉ ସମ୍ବଲପୁରୀ ଡାଲଖାଇ ଠାରୁ ମଧ୍ୟ ଆହୁରି ଦ୍ରୁତ ହସ୍ତପଦ ଚାଳନା। କାଳିଶୀ ଲାଗିଲେ ଯେମିତି ଦେହ ଥରାନ୍ତି, ସେମିତି ଦେହ ଥରାଇ ପ୍ରତ୍ୟେକ ଅଙ୍ଗ ଛିଞ୍ଚାଡ଼ି ଦେଉଥିବେ। ପୁଅଙ୍କର ଦେହର ମାଂସପେଶୀ ସବୁ ବାହାରି ପଡ଼ିଥିବ। ତ ଏଠାରେ ସୁନ୍ଦର ନୃତ୍ୟ ଦେଖିଛନ୍ତି ଲେଖକ ଭୁବନେଶ୍ୱର ବେହେରା। ଆଉ ଗୋଟା ଗୋଟା ଗଣି ହୋଇଯାଉଥିବ ପିଲାମାନଙ୍କର ପଞ୍ଜରା ହାଡ଼, ଗୋଡ଼କୁ ଗୋଡ଼ କିନ୍ତୁ ବେଶ ମିଶୁଥିବ। ଭୟଙ୍କର ଜୋରରେ ଗୋଟାଏ ଶବ୍ଦକୁ ତୁହାଇ ତୁହାଇ ସେମାନେ ରଡ଼ୁଥିବେ। ପଛରେ ନାନା ଢଙ୍ଗର ବାଦ୍ୟ, ଡ୍ରମ୍, କଙ୍ଗୋ, ଟମଟମ୍ ଇତ୍ୟାଦି ବାଦ୍ୟଯନ୍ତ୍ର ଗୁଡ଼ିକର ବାଦ୍ୟ ଶୁଭାଯାଉଥିବ। କାଠ ହାଣ୍ଡିରେ ଓ ବାଉଁଶ ନଳୀରେ ଗୋଡ଼ି ଦିଆ ମେଣ୍ଢି ଓ ସୀମା। ସେ ବାଦ୍ୟରେ କୋମଳତା ଅପେକ୍ଷା କର୍କଶତା ଯଥେଷ୍ଟ ମାତ୍ରାରେ ଥାଏ। ବେଶୀ କୌଣସି ଏକ ଯୁଦ୍ଧବାଦ୍ୟ ପରି ନାଚର କୌଣସି ଅଂଶ ସରିଗଲେ ବାଦକମାନେ ତାଙ୍କ ମସ୍ତକ ବାଜା ଏପରି ହଠାତ୍ ବନ୍ଦ କରିଦିଅନ୍ତି ଯେ ମନେ ହୁଏ ସତେ ଯେମିତି କିଛି ଗୋଟାଏ ଛିଣ୍ଡି ପଡ଼ିଲା। ଭୟଙ୍କର ହୋ ହାଲ୍ଲା ଏବଂ କୋଳାହଳ ପରେ ହଠାତ୍ ଗଭୀର ନିସ୍ତବ୍ଧତା ଆସିଗଲେ ମନରେ ଯେପରି ପ୍ରତିକ୍ରିୟା ଦେଖାଦିଏ, ସେହି ଧରଣର ଅନୁଭୂତି ଏଠାରେ ଲେଖକ ଭୁବନେଶ୍ୱର ବେହେରାଙ୍କ ପ୍ରତି ହେଉଥିଲା। ତାପରେ ଅସରନ୍ତି ରାଗିଣୀ ଝରି ଝିଅମାନେ ଠିକ୍ ସେପରି ଉଦ୍ଦାମ ନୃତ୍ୟ କରି କରି ସେଥିରେ ନଥାଏ ଲାଳିତ୍ୟ ଓ ନୃତ୍ୟ କଳା। ନୃତ୍ୟର ଚଞ୍ଚଳ ଗୀତି ଭିତରେ ଗୁନ୍ଥି ହୋଇଯାଇଥାଏ ନାନା ଢଙ୍ଗର ଶାରୀରିକ ବ୍ୟାୟାମ, ଜୁମ୍ବା କ୍ଲାସ୍ ପରି। କେତେ ଠିକ୍ ଆମେ ବେଙ୍ଗ ଚାଲିବା ଭଳି, ପୁଚି ଖେଳ ପରି। ତାପରେ ପୁଅ ଝିଅଙ୍କର ମିଶାମିଶି ନାଚଟି ବେଶ କୌଶଳ ଏବଂ ନାଚୁ ନାଚୁ ଜଣେ ବସି ପଡ଼େ ତ ଆଉ ଜଣେ ତା ଉପରେ ଡେଇଁଯାଏ। କେଉଁ ପୁଅର କାନ୍ଧରେ କେଉଁ ଝିଅ ଉଠିଯାଏ ପିରାମିଡ଼ ଢଙ୍ଗରେ, ପୁଣି ତ ଝିଅଟିଏ ଉଠିଯାଏ ପୁଅ ଦେହ ଉପରକୁ ଝିଅର କାନ୍ଧରେ ଟେକି ଧରି। ବାଦ୍ୟ ସବୁ ଉଠୁଥାଏ ପଡ଼ୁଥାଏ ସମତାଳରେ। ଅତି ଉନ୍ମାଦ ଭରା ସେ ନୃତ୍ୟ ଗୁଡ଼ିକ। ତ ଲେଖକ ଭୁବନେଶ୍ୱର ବେହେରା ଏଠାରେ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଦେଖି ବିଭୋର ହେଇଯାଇଛନ୍ତି। ତାପରେ ସେ କହୁଛନ୍ତି, ଗୀତରେ ମଧ୍ୟ ନୂତନତା। ଆମ ଆଧୁନିକ କିମ୍ବା ଶାସ୍ତ୍ରୀୟ ସଙ୍ଗୀତରେ ଯେମିତି ତିନି କି ଚାରି ଦଳ ପୁଅ ଝିଅ ଗୋଟିଏ ଦଳ ରାଗ ଟେକୁଥିଲା ବେଳେ ଆଉ ଗୋଟିଏ ଦଳ ଧୀରେ ଧୀରେ ଖସି ଯାଉଥିବେ, ମଝିରେ ଉଠୁଥିବା ପଡ଼ୁଥିବା ସେରିବାରେ ଡେଡେ ସାରିବା ସଙ୍ଗ, ସତେ ଯେମିତି ଗୋଟିଏ ସମୁଦ୍ର ଲହରୀ ମାଡ଼ି ଆସୁଛି, କୂଳରେ ପିଟି ହୋଇ ଜୋରରେ ଶବ୍ଦ କରି ପୁଣି ଫେରିଯାଇ ଧୀରେ ଧୀରେ କେଉଁଠି ମିଳାଇ ଯାଉଛି, ସେହିପରି ଶବ୍ଦ ହେଉଥାଏ। ରୁମ୍ର ଗୋଟିଏ ଦୃଶ୍ୟ। ସ୍କୁଲର ଏକମାତ୍ର ଶିକ୍ଷକ ଏବଂ ସେ ପର୍ଯ୍ୟନ୍ତ ଆସିନଥାନ୍ତି। କେତେ ପିଲା କ୍ଲାସରୁମ୍ରେ ବସି ପେଁକାଳି ବସିଯାଉଛନ୍ତି। ଏଠାରେ ଲେଖକ ଭୁବନେଶ୍ୱର ବେହେରା ଲାଇବେରିଆର ଅନ୍ୟ ଏକ ସ୍କୁଲର ଦୃଶ୍ୟ ଉପରେ ବର୍ଣ୍ଣନା କରିଛନ୍ତି। ରୁମ୍ର ଗୋଟିଏ ଦୃଶ୍ୟ, ସ୍କୁଲର ଏକମାତ୍ର ଶିକ୍ଷକ ଏବଂ ସେ ଏପର୍ଯ୍ୟନ୍ତ ସ୍କୁଲକୁ ଆସିନାହାନ୍ତି। କେତେ ପିଲା କ୍ଲାସରୁମ୍ରେ ବସି ପେଁକାଳି ବଜାଉଛନ୍ତି ତ ଆଉ କେତେ ପିଲା ବଲ୍ଟିଏ ଧରି ଫଟ ଫଟ କରି ଖେଳୁଛନ୍ତି। କେଉଁ ପୁଅ କେଉଁ ଝିଅକୁ ଦେଖି ଖତାଇ ହେଉଛି ତ କିଏ କାହା ସହ ଝଗଡ଼ା ଲାଗୁଛି। ସ୍କୁଲର ସହାୟକ ସୁପରଭାଇଜର ତାଙ୍କ ପରିଦର୍ଶନରେ ପହଞ୍ଚିଗଲେ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ପିଲାଙ୍କ ପ୍ରେସିଡେଣ୍ଟ ଖନେଇ ଖନେଇ କହିଲା ଯେ ଶିକ୍ଷକ ଏଯାଏ ଆସିନାହାନ୍ତି ଏବଂ ସେ ମନ ଇଚ୍ଛା ସ୍କୁଲକୁ ଆସନ୍ତି, ଅନେକ ଡେରିରେ ବି ଆସନ୍ତି। ଯୋଡ଼ିଦେଲା ଯେ କେବେ କେବେ ସେ ଆଦୌ ମଧ୍ୟ ସ୍କୁଲକୁ ଆସନ୍ତି ନାହିଁ। ପଢ଼ାପଢ଼ି ତ କିଛି ହୁଏନି ସ୍କୁଲରେ, କିନ୍ତୁ ପିଲାମାନେ ଶିକ୍ଷକଙ୍କୁ ଡରି ଉପରକୁ କେହି ରିପୋର୍ଟ କରନ୍ତି ନାହିଁ ବା ଶିକ୍ଷକଙ୍କ ନାଁରେ କମ୍ପ୍ଲେନ୍ ମଧ୍ୟ କରନ୍ତି ନାହିଁ। ଏଭଳି ଏକ ଦୃଶ୍ୟ ଲେଖକ ଭୁବନେଶ୍ୱର ବେହେରା ଦେଖିଛନ୍ତି। ଏତିକି ବେଳେ ଶିକ୍ଷକ ଆସିଗଲେ। ଟିକିଏ ଢଳି ଢଳି ଶିକ୍ଷକ ଆସୁଥିଲେ। ସାମାନ୍ୟ ନିଶା ତାଙ୍କୁ ଲାଗିଛି। ସହାୟକ ସୁପରଭାଇଜର ଗୋଟିଏ ଚେୟାରରେ ବସିଲେ ଆଉ ଶିକ୍ଷକ ହାଜିର ନେଇ ଓ ଶିକ୍ଷକ ହାଜିରା ନେଇ ପଢ଼ାଇବାକୁ ଆରମ୍ଭ କଲେ। ପଚାରିଲେ, ପିଲାମାନେ, ଆଜି କ'ଣ ପଢ଼ିବ? ଦୁଇ ତିନି ଜଣ ପିଲା କହିଲେ, ସାର୍, ଆଜି ଅଙ୍କ ପଢ଼ିବା। ପ୍ରେସିଡେଣ୍ଟ ସେଥିମଧ୍ୟରୁ ଉତ୍ତର ଦେଲେ, ସାର୍, ମ୍ୟାଥ୍ ପଢ଼ିବା। ମ୍ୟାଥ୍ ଆରମ୍ଭ ହେଲା 7 + 7ରୁ। ଶିକ୍ଷକ ନିଜେ ପଚାରୁଥାନ୍ତି ପିଲାଙ୍କୁ, କିଛି ଆସୁନଥାଏ। କେବଳ ସେଇ ପ୍ରେସିଡେଣ୍ଟ ହିଁ ଠିକ୍ ଉତ୍ତର ଦିଏ। ଶିକ୍ଷକ ପଚାରିଲେ, ଏଥର କ'ଣ ପଢ଼ିବ? ପିଲାମାନେ କହିଲେ, ସ୍ପେଲିଂ, ବନାନ। ସେ ପାଲା ମଧ୍ୟ ଟିକେ ସମୟ ଚାଲିଲା। ତାପରେ ପିଲାମାନେ କହିଲେ, ସାମାଜିକ ଶିକ୍ଷା। ତ ସାମାଜିକ ଶିକ୍ଷା ବିଷୟରୁ ଲାଇବେରିଆର ପ୍ରଥମ ପ୍ରେସିଡେଣ୍ଟ କିଏ, ସେଇଠାରୁ ପ୍ରଶ୍ନ ଆରମ୍ଭ ହେଲା। ସହାୟକ ସୁପରଭାଇଜର ଅଧୈର୍ଯ୍ୟ ହୋଇ ସ୍ୱୀକାରୋକ୍ତି କଲେ, କି ଅସମ୍ଭବ କଥା। ଶିକ୍ଷକଙ୍କୁ ପଚାରିଲେ, ତମେ କ'ଣ ଏମିତି ପିଲାଙ୍କୁ ପାଠ ପଢ଼ାଇବ ବୋଲି ପଚାରି ପଢ଼ାଅ? ଶିକ୍ଷକ ବିଚଳିତ ହୋଇ ଜବାବ ଦେଲେ, ହେଁ, ନାଇଁ ନାଇଁ ନାଇଁ। ଶିକ୍ଷକ ଏଥର କହିଲେ, ଆଜିର ପଢ଼ା ଶେଷ। କାଲି ଗୁରୁବାର ହୋଇଥିବାରୁ କ୍ଲାସ୍ ହେବ ନାହିଁ। ତା ପରଦିନ ଶୁକ୍ରବାର ହୋଇଥିବାରୁ କ୍ଲାସ୍ ବନ୍ଦ। ଠିକ୍ ସେହିପରି ବି ଲାଇବେରିଆରେ ପ୍ରତ୍ୟେକ ସପ୍ତାହରେ ଶନିବାର ଓ ରବିବାର 2 ଦିନ ଛୁଟି ହୁଏ। ପିଲାମାନେ ଚାଲି ଯାଉଛନ୍ତି, ସୁପରଭାଇଜର ପହଞ୍ଚିଗଲେ। ଟ୍ରାଉଜର ଉପରେ ଗମ୍ ବୁଟ୍, ସାର୍ଟ ଉପରେ କୋଟ୍ ଏବଂ ମୁଣ୍ଡ ଉପରେ ତାଙ୍କର ଟୋପି ଥାଏ। ଏଥର ସହାୟକ ସୁପରଭାଇଜର ଓ ସୁପରଭାଇଜରଙ୍କ କଥୋପକଥନ ଆରମ୍ଭ ହେଲା। ଶିକ୍ଷକ ପାଖରେ ବସି ଢଳୁଥାନ୍ତି। ଏହାପରେ ସହାୟକ ସୁପରଭାଇଜର ରିପୋର୍ଟ କଲେ ଯେ ନିହାତି ଅପଦାର୍ଥ ଶିକ୍ଷକଟିଏ, ତାକୁ ଟ୍ରେନିଂ ନ ଦେଇ ଲାଭ ନାହିଁ। ଏହା କହି ସେ ତାଙ୍କୁ ସୁପାରିଶ କଲେ, ତାକୁ ଏଥର ବେତନ ସହ ଟ୍ରେନିଂ ପାଇଁ ମଧ୍ୟ ପଠାଇ ଦିଆଯିବ। ସୁପରଭାଇଜର ପଚାରିଲେ, ଏମିତି ଲୋକ ତେବେ ଶିକ୍ଷକ ହେଲା କେମିତି? ତାକୁ ପୁରାପୁରି ବିଦାୟ ଦେଉନ କାହିଁକି? ସହାୟକ ଶିକ୍ଷକ କହିଲେ, ଟ୍ରେନିଂ ନଦେଲେ ବିଦାୟ ଦେବାକୁ ପଡ଼ିବ। ଶିକ୍ଷକ ଧଡ଼ପଡ଼ ହୋଇ ଉଠିଲେ, କହିଲେ, କ'ଣ କହୁଛ, ବିଦାୟ ଦେବ? ମୋର ଦାମିକା କୋଟ୍ କ'ଣ ମାହାଳିଆ ପଡ଼ିଛି? ତ ଏହା ହେଉଛି ଲାଇବେରିଆ ଗଣରାଜ୍ୟର ଶିକ୍ଷକମାନଙ୍କର ଅବସ୍ଥା। ଏତିକିରେ ସମାପ୍ତ ହେଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ତୃତୀୟ ଅଧ୍ୟାୟ। ଆଜିର କ୍ଲାସ୍ ପାଇଁ ଏତିକି।